ଆଜି ମୋଦି ଓ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ହେବ। ଏ ସମୟରେ ସୁରକ୍ଷା ସହଯୋଗ, ଆଫଗାନ ସ୍ଥିତି, ଚୀନର ବିସ୍ତାରବାଦୀ ନୀତି, ସୀମାପାର ଆତଙ୍କବାଦ, ଭାରତ ଆମେରିକା ସମ୍ପର୍କ ବୃଦ୍ଧି, ଦ୍ୱିପାକ୍ଷିକ ବାଣିଜ୍ୟ ଓ ବିନିଯୋଗ, ସ୍ୱଚ୍ଛ ଉର୍ଜା ସହଯୋଗିତା ଆଦି ପ୍ରସଙ୍ଗରେ ଆଲୋଚନା ହେବା ସମ୍ଭାବନା ରହିଛି। ବିସ୍ତୃତ ଭାବେ ଆଲୋଚନା କରିବା ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦେବୀଲାଲ ମିଶ୍ର ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଆମେରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଭେଟିବା ପୂର୍ବରୁ ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ଭେଟିଛନ୍ତି ଏବଂ ଆଜି ମୋଦି ଓ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବ, ବୈଠକ ହେବ। କେତେ ଦୂର ଆଶା କରାଯାଇପାରେ ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି, ସହଯୋଗ ବୃଦ୍ଧି ହୋଇପାରିବ ଆଗକୁ?
ନିଶ୍ଚିତ ଭାବରେ, ବିଶେଷ କରି ମୋଦି ଆଉ ହ୍ୟାରିସଙ୍କର ଯୋଉ କଥାବାର୍ତ୍ତା ହେଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ସାମ୍ନାକୁ ଆସିଛି। ଯେମିତିକି ଉଭୟ ସ୍ୱୀକାର କରିଛନ୍ତି ଯେ ଭାରତ ଆମେରିକାର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ। ବିଶେଷ କରି କୋଭିଡକୁ ନେଇ ଉଭୟ ଦେଶ ମିଳିମିଶି କାମ କରିଛନ୍ତି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଭାରତର ଯୋଉ ଭ୍ୟାକ୍ସିନ କ୍ଷେତ୍ରରେ ଅପୂର୍ବ ସଫଳତାକୁ ମଧ୍ୟ ପ୍ରଶଂସା କରିଥିଲେ ହ୍ୟାରିସ। ଆଉ ବିଶେଷ କରି କୋଭିଡ ସଂକ୍ରମଣ ବୃଦ୍ଧି ସମୟରେ ଭାରତକୁ ସାହାଯ୍ୟ କରିଥିବାରୁ ମଧ୍ୟ ସେ ଗର୍ବିତ ବୋଲି କହିଥିଲେ ଏବଂ କୋଭିଡ ସମୟରେ ଆମେରିକାର ସାହାଯ୍ୟ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି ହ୍ୟାରିସକୁ ଏବଂ ହ୍ୟାରିସକୁ ଭାରତ ଗସ୍ତ ପାଇଁ ମଧ୍ୟ ନିମନ୍ତ୍ରଣ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଯାହା ସେମାନଙ୍କ ଭିତରେ ପ୍ରାରମ୍ଭିକ କଥାବାର୍ତ୍ତା ହେଇଛି ଯେ ଉଭୟ ଦେଶର ମୂଲ୍ୟବୋଧ, ଭୂ ରାଜନୈତିକ ସ୍ୱାର୍ଥ ସମାନ ବୋଲି ସେମାନେ ସ୍ୱୀକାର କରିଛନ୍ତି ଏବଂ ଉଭୟ ଦେଶ ମଧ୍ୟରେ ସମନ୍ୱୟ ଓ ସହଯୋଗ ବୃଦ୍ଧି ପାଇବ, ସେଥିପାଇଁ ସେମାନେ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ଏବଂ ସେମାନେ ହ୍ୟାରିସ କହିଛନ୍ତି ଯେ ବାଇଡେନଙ୍କ ସମୟରେ ଉଭୟ ଦେଶର ସମ୍ପର୍କ ଶୀର୍ଷକୁ ଛୁଇଁବ। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ବିଶ୍ୱରେ ଅନେକ ଲୋକଙ୍କ ପାଇଁ କମଳା ହ୍ୟାରିସ ପ୍ରେରଣା ଏବଂ ନିଶ୍ଚିତ ଭାବରେ ଭାରତ ଆଉ ୟୁଏସ୍ ଏ ମେଜର ଷ୍ଟ୍ରାଟେଜିକ ପାର୍ଟନର୍ସ ହେଇକି ରହିବେ ଏବଂ ଉଭୟଙ୍କ ସ୍ୱାର୍ଥକୁ ଉଭୟ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ଏବଂ ଦୁଇଟା ମହାଶକ୍ତି ହେଇ ବାହାରକୁ ଆସିବେ।
ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ ବାଣିଜ୍ୟିକ ସମ୍ପର୍କ ବୃଦ୍ଧି, ଉଭୟ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି, ଆକୁ ନେଇ ତ ନିହାତି ଭାବରେ ଆଲୋଚନା ହେବ ମୋଦି ଏବଂ ବାଇଡେନଙ୍କ ଭିତରେ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ରହିଛି, ଆଫଗାନ ସ୍ଥିତି କଥା କୁହନ୍ତୁ ବା ଚୀନ ଏବଂ ପାକିସ୍ତାନ ଯେଭଳି ଭାବରେ ସହଯୋଗ ବା ପ୍ରଚ୍ଛନ୍ନ ସମର୍ଥନ ମଧ୍ୟ ରହିଛି ତାଲିବାନ ସପକ୍ଷରେ, ଏସବୁ ଦିଗକୁ ଯଦି ଆମେ ବିଚାର କରିବା, ଦୁଇ ଶକ୍ତିଶାଳୀ ରାଷ୍ଟ୍ର ମୁଖ୍ୟ ଯେତେବେଳେ ପରସ୍ପରକୁ ଭେଟୁଛନ୍ତି, ସେ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବେ ସୁରକ୍ଷାକୁ ନେଇକି ତ ନିଶ୍ଚିତ ରହିଛି, ବଡ ଯୋଜନା ରହିଛି ଏବଂ ଷ୍ଟ୍ରାଟେଜିକ ପାର୍ଟନର ହିସାବରେ ଉଭୟ ଦେଶର ସୁରକ୍ଷା, ତା ସହିତ ବିଶ୍ୱ ସମୁଦାୟ, ଆଫଗାନ ସ୍ଥିତି ଏବଂ ଭାରତ ଏବଂ ଆମେରିକା ପ୍ରତି କଣ ରହିଛି, ଷ୍ଟ୍ରାଟେଜିକ ମୁଭ କଣ ରହିବ, ଏ ବିଷୟ ତ ନିଶ୍ଚିତ ଭାବରେ ଆଲୋଚନା ହେବ। ଏବଂ ପ୍ରତିରକ୍ଷାକୁ ନେଇକି ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ଏବଂ ଡିଲ୍ ମଧ୍ୟ ଡିସ୍କସ ହେବାର କାର୍ଯ୍ୟକ୍ରମ ରହିଛି। ଯେମିତିକି ଅଲରେଡି ଯୋଉ ଡ୍ରୋନ୍ ପଲିସି ଚେଞ୍ଜେସ୍, ଏସବୁ ବିଷୟରେ ମଧ୍ୟ ଡିସ୍କସ ହେଇଛି ଜେନେରାଲ ଆଟମିକ ର ସିଇଓଙ୍କ ସହିତ, ବିବେକ ଲାଲଙ୍କ ସହିତ। ଏବଂ ଭାରତ ମଧ୍ୟ ପ୍ରିଡେଟର ଡ୍ରୋନ୍ ଆମେରିକା ଠାରୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରିଛି। ତେଣୁ ନିଶ୍ଚିତ ଭାବରେ ପ୍ରତିରକ୍ଷା କ୍ଷେତ୍ରରେ, ସୁରକ୍ଷା କ୍ଷେତ୍ରରେ କଣ ବର୍ତ୍ତମାନ ଆହ୍ୱାନ ରହିଛି ଏବଂ ଉଭୟ ଦେଶର ଆଭିମୁଖ୍ୟ କଣ ରହିବ, ସେ ବିଷୟରେ ନିଶ୍ଚିତ ଭାବରେ ପ୍ରେସିଡେଣ୍ଟଙ୍କ ସହିତ ଆଲୋଚନା ହେବ।
ବହୁତ ଧନ୍ୟବାଦ ଆପଣଙ୍କୁ ଦେବୀଲାଲ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆଜି ମୋଦି ଏବଂ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଆଲୋଚନା ହେବ ଏବଂ ଏ ସମୟରେ ସୁରକ୍ଷା ସହଯୋଗ, ଆଫଗାନ ସ୍ଥିତି, ଚୀନର ବିସ୍ତାରବାଦୀ ନୀତି, ସୀମାପାର ଆତଙ୍କବାଦ ଏବଂ ଭାରତ ଆମେରିକା ସମ୍ପର୍କ ବୃଦ୍ଧି, ଦ୍ୱିପାକ୍ଷିକ ବାଣିଜ୍ୟ ବିନିଯୋଗ, ସ୍ୱଚ୍ଛ ଉର୍ଜା ସହଭାଗିତା ଆଦି ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ମୋଦି ଭେଟିଛନ୍ତି ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କୁ ଏବଂ କୋଭିଡ ସେକେଣ୍ଡ ୱେଭ୍ ସମୟରେ ଆମେରିକା ଯେଭଳି ଭାବରେ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛି ଭାରତକୁ, ସେଥିପାଇଁ କୃତଜ୍ଞତା ଜଣାଇବା ସହିତ କମଲା ହ୍ୟାରିସଙ୍କୁ ଭାରତ ଗସ୍ତ ପାଇଁ ନିମନ୍ତ୍ରଣ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।